ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 130:5 ପଦ। ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି, ପୁଣି ମୁଁ ତାହାଙ୍କ ବାକ୍ୟରେ ଭରସା ରଖୁଅଛି। ଏହି 130 ନମ୍ବର ଗୀତ ଈଶ୍ୱରଙ୍କ ଠାରୁ ସହାୟତା ପାଇବା ପାଇଁ ଏକ ପ୍ରାର୍ଥନା ଅଟେ। 5 ଆଉ 6 ପଦ ପଢ଼ିବା। ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି, ମୋ ପ୍ରାଣ ଅପେକ୍ଷା କରୁଅଛି, ପୁଣି ମୁଁ ତାହାଙ୍କ ବାକ୍ୟରେ ଭରସା ରଖୁଅଛି। ପ୍ରହରୀମାନେ ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ମୋ ପ୍ରାଣ ପ୍ରଭୁଙ୍କ ପାଇଁ ଅଧିକ ଚାହିଁ ରହେ। ହଁ, ପ୍ରହରୀମାନଙ୍କର ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ଅଧିକ। ଅପେକ୍ଷା କରିବା, ଏହି ପଦ ବାରମ୍ବାର ଏଠାରେ ଆସୁଛି। ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି, ମୋ ପ୍ରାଣ ଅପେକ୍ଷା କରୁଅଛି। ଆଉ ତାହା ବୁଝାଇବା ପାଇଁ ପ୍ରହରୀମାନେ ଯେପରି ଅପେକ୍ଷା କରନ୍ତି, ତାଠାରୁ ଅଧିକ ମୋ ପ୍ରାଣ ପ୍ରଭୁଙ୍କ ପାଇଁ ଅପେକ୍ଷା କରୁଛି। ସଦାପ୍ରଭୁଙ୍କର ଅପେକ୍ଷା କରିବା ମାନେ କ'ଣ? ଯେଉଁମାନେ ପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ଭରସା କରନ୍ତି। ଆମେ ହତାଶ ହୋଇ କିମ୍ବା ନିରାଶରେ ଅପେକ୍ଷା କରୁନାହୁଁ। ଯେଉଁମାନେ ପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ଭରସା କରନ୍ତି। ଏହି ଜଗତରେ ଆମେ ଭରସା କରିବା ପାଇଁ ଅନେକ ବିଷୟ ଅଛି। କେତେ ଲୋକମାନେ ମନୁଷ୍ୟମାନଙ୍କ ଉପରେ ଭରସା ରଖନ୍ତି। ମୋର ମା ବାପା ଅଛନ୍ତି, ସେମାନେ ସବୁ କିଛି କରିବେ ବୋଲି କହନ୍ତି। କେତେ ଲୋକମାନେ ଫ୍ରେଣ୍ଡସ୍ ଉପରେ ନିର୍ଭର କରନ୍ତି। ଆଉ କେତେ ଲୋକମାନେ ଅଛନ୍ତି ଯେ ନିଜର ଶିକ୍ଷା ଉପରେ ଭରସା କରନ୍ତି। ମୁଁ ତ ଏତେ ଭଲ ପାଠ ପଢ଼ିଛି, 2ଟି ଡିଗ୍ରୀ କରିଛି, ଆଉ ମୋର କ'ଣ ଆବଶ୍ୟକ ଅଛି? ସେମାନଙ୍କର ଭରସା ଶିକ୍ଷା ଉପରେ ଅଛି। ନିଜର ଧନ ସମ୍ପତ୍ତି ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ହେଲେ ଏଠାରେ ଗୀତ ରଚକ କହୁଛନ୍ତି, ମୁଁ ତାହାଙ୍କ ବାକ୍ୟରେ ଭରସା ରଖୁଅଛି। ଈଶ୍ୱରଙ୍କୁ ଅପେକ୍ଷା କରୁଛି ମାନେ ଏଠାରେ କେବଳ ଈଶ୍ୱରଙ୍କ ଠାରୁ ଯେଉଁ ସହାୟତା ଆସିବ, ସେହି ସହାୟତା ପାଇଁ ଅପେକ୍ଷା କରୁନାହାନ୍ତି। ମୁଁ ପ୍ରଭୁଙ୍କୁ ଅପେକ୍ଷା କରେ, ମୋର ଆତ୍ମା ଅପେକ୍ଷା କରେ, ମୁଁ ତାଙ୍କ ବାକ୍ୟରେ ହିଁ ମୁଁ ଭରସା ରଖେ। ଆମେ କେବଳ ସାହାଯ୍ୟକୁ ଅପେକ୍ଷା କରିବା ନାହିଁ, ବରଂ ଆମେ ନିଜେ ପ୍ରଭୁଙ୍କୁ ଅପେକ୍ଷା କରିବାର ଅଛି। ଆମର ଆଶା, ଆମର ଭରସା ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ହେବା ଉଚିତ। ଆମର ଭାବନା କିମ୍ବା ପରିସ୍ଥିତି ଉପରେ ଯଦି ଆମେ ଭରସା କରିବା, ଆଧାର କରିବା, ହେଲେ ସେହି ଭରସା ଉଚ୍ଛିନ୍ନ ହେବ। ସେଥିପାଇଁ ଆମର ଭରସାକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାର କରିବା। ସଦାପ୍ରଭୁ ତାଙ୍କର ବାକ୍ୟରେ ଅନେକ ପ୍ରତିଜ୍ଞା ସବୁ ଆମମାନଙ୍କୁ ଦେଇଛନ୍ତି। ଆମର ଜୀବନ ପାଇଁ ଯାହା କିଛି ଆବଶ୍ୟକ ଅଛି, ସବୁ ବିଷୟ ପାଇଁ ସଦାପ୍ରଭୁଙ୍କର ବାକ୍ୟ ଆମକୁ କହେ। ପ୍ରଭୁଙ୍କର ସେହି ପ୍ରତିଜ୍ଞା ଉପରେ ଆମେ ବିଶ୍ୱାସ କରିବା। ଯେହେତୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଖ୍ରୀଷ୍ଟଙ୍କ ଠାରେ ସେହି ଈଶ୍ୱରଙ୍କର ପ୍ରତିଜ୍ଞା ଆମେ ଦାବି କରିବା। ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ବେଳେ ସବୁବେଳେ କେବଳ ଆମର କଷ୍ଟ, ଦୁଃଖ, ଆମର ମନର ଚିନ୍ତା, ଆମର ଭାବନା, ଆମର ବେଦନା, ଆମର ଆଜିର ପରିସ୍ଥିତିକୁ ସବୁବେଳେ କହୁଥିବା ଭଲ ନାହିଁ। ହେଲେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ବେଳେ ଆମେ କ'ଣ କହିବାର ଅଛି? ଏହି ସମସ୍ୟା ପ୍ରତି ଈଶ୍ୱରଙ୍କ ବାକ୍ୟ କ'ଣ କହେ, ସେହି ଈଶ୍ୱରଙ୍କ ବାକ୍ୟକୁ ତାଙ୍କ ନିକଟରେ ଫେରି ପ୍ରାର୍ଥନା କରିବାର ଅଛି। ପ୍ରଭୁ, ତୁମରି ବାକ୍ୟରେ ଏପରି ତୁମେ କହିଅଛ, ତୁମର ଏହି ବାକ୍ୟ ଅନୁସାରେ ମୋତେ ଆଶୀର୍ବାଦ କର, ମୋତେ ଉଦ୍ଧାର କର ବୋଲି ଆମମାନଙ୍କର ପ୍ରାର୍ଥନାରେ ସବୁବେଳେ ତାଙ୍କର ବାକ୍ୟକୁ ଆମେ ରିପିଟ୍ କରିବାର ଅଛି, ତାଙ୍କ ନିକଟରେ ଆମେ କହିବାର ଅଛି। ଯେତେବେଳେ ଆପଣ ପ୍ରଭୁଙ୍କ ଉପରେ ଓ ତାଙ୍କ ବାକ୍ୟରେ ଭରସା ରଖିବେ, ହେଲେ ଆପଣ ଆଶା କରି ପ୍ରଭୁଙ୍କୁ ଅପେକ୍ଷା କରିପାରିବେ। ଯଦି ପ୍ରଭୁଙ୍କ ବାକ୍ୟ ପ୍ରତି ଏତେ ଆଗ୍ରହ ନାହିଁ, ତାଙ୍କ ବାକ୍ୟ ଉପରେ ଯଦି ଭରସା ନାହିଁ, ହେଲେ ଆମେ ଈଶ୍ୱରଙ୍କ ପାଇଁ ଅପେକ୍ଷା କରିହେବ ନାହିଁ। ଆମମାନଙ୍କର ବିଶ୍ୱାସର ଆଧାର ଭିତ୍ତିମୂଳ ବାକ୍ୟ ଅଟେ। ସେହି ଈଶ୍ୱରଙ୍କର ବାକ୍ୟ ଉପରେ ହିଁ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଆଧାରିତ ହୋଇଛି। ସେଥିପାଇଁ ଆମେ ପ୍ରଭୁଙ୍କ ବାକ୍ୟକୁ ଅଧିକରୁ ଅଧିକ ପଢ଼ିବା, ଧ୍ୟାନ କରିବା, ସେହି ବାକ୍ୟ ଉପରେ ହିଁ ଆମେ ଭରସା ରଖିବା। ଯେଉଁମାନେ ବାକ୍ୟ ଉପରେ ଭରସା କରନ୍ତି, ସେମାନେ କେବେ ହେଁ ଲଜ୍ଜିତ ହେବେ ନାହିଁ, କାରଣ ଈଶ୍ୱରଙ୍କର ବାକ୍ୟ ଅପରିବର୍ତ୍ତନୀୟ। ସଦାପ୍ରଭୁ ଯାହା କହିଛନ୍ତି ତାହା ନିଶ୍ଚୟ ସଫଳ କରିବେ। ଗୀତ ରଚକ 3 ଆଉ 4 ପଦରେ ଈଶ୍ୱରଙ୍କର ପ୍ରେମ ବା ଈଶ୍ୱରଙ୍କର କ୍ଷମା ପ୍ରତି କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ଯଦି ଅପରାଧ ସବୁ ଧରିବ, ତେବେ ହେ ପ୍ରଭୁ, କିଏ ଠିଆ ହେବ? ମାତ୍ର ତୁମ୍ଭକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମଠାରେ କ୍ଷମା ଅଛି। ଆମ୍ଭମାନେ ସମସ୍ତେ ଖ୍ରୀଷ୍ଟଙ୍କ ଦ୍ୱାରା କ୍ଷମା ପ୍ରାପ୍ତ ହୋଇଛୁ। ଯଦି ସଦାପ୍ରଭୁ ତାଙ୍କର ଦୟା ସକାଶୁ ଆମମାନଙ୍କୁ କ୍ଷମା କରନ୍ତି ନାହିଁ, ଜଣେ ମଧ୍ୟ ତାହାଙ୍କ ସାମ୍ନାରେ ଠିଆ ହୋଇପାରିବ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି, ମନେ ରଖିବାର ଅଛି ଯେ ସଦାପ୍ରଭୁ ଆମ ବିରୁଦ୍ଧରେ ଆମର ଅପରାଧ ସବୁ ଧରନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ସେସବୁ କ୍ଷମା କରିଅଛନ୍ତି। ସେଥିପାଇଁ ଆଜି ଆମେମାନେ ପ୍ରାର୍ଥନା କରିପାରୁଛୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମେ ତାଙ୍କୁ ଡାକି ପାରୁଛୁ। ସେଥିପାଇଁ ତାଙ୍କର ପ୍ରେମ, ତାଙ୍କର ଦୟା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯେହେତୁ ଆପଣ ଖ୍ରୀଷ୍ଟଙ୍କ ଠାରେ କ୍ଷମା ପାଇଛନ୍ତି, ଆପଣଙ୍କର ଭବିଷ୍ୟତ ଅଛି। ସଦାପ୍ରଭୁ ଆପଣଙ୍କର ଅପରାଧ ସବୁ ଧରନ୍ତି ନାହିଁ, ଆପଣଙ୍କର ପ୍ରାର୍ଥନା ଶୁଣନ୍ତି, ଆପଣଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ରହିପାରିବ ଯେ ସଦାପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ସଦାପ୍ରଭୁଙ୍କର ବାକ୍ୟ ଉପରେ ଆମେ ବିଶ୍ୱାସ କରିବା, ଭରସା କରିବା। ଏଠାରେ ପ୍ରହରୀମାନଙ୍କର ଗୋଟେ ଚିତ୍ର, ମାନେ ଏକ୍ଜାମ୍ପଲ୍ ଦିଆଯାଇଛି। ପ୍ରହରୀମାନେ ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ମୋ ପ୍ରାଣ ପ୍ରଭୁଙ୍କ ପାଇଁ ଅଧିକ ଚାହିଁ ରହେ। ଯେଉଁମାନେ ରାତିରେ ପ୍ରହରୀ କାମ କରୁଛନ୍ତି, ସେମାନଙ୍କର ଗୋଟେ ଆଶା ଅଛି ପ୍ରଭାତ ଆସିବ ବୋଲି, ସେମାନେ ସେହି ଆଶାରେ ହିଁ ଜଗୁଛନ୍ତି। ରାତ୍ରିର ଲମ୍ବା ସମୟ ଥାଇପାରେ, ରାତ୍ରି ବାସ୍ତବ, ରାତି ଅନ୍ଧକାରମୟ, କିନ୍ତୁ ସେମାନଙ୍କର ସନ୍ଦେହ ନାହିଁ ଯେ ସକାଳ ଆସିବ। ତେଣୁ ସେମାନେ ଆଶା କରନ୍ତି, ଅପେକ୍ଷା କରନ୍ତି। ଆମମାନଙ୍କ ଜୀବନରେ ବି ହୁଏତ କେତେକ କଷ୍ଟର ପରିସ୍ଥିତି ରାତି ପରି ଆମ ଜୀବନରେ ଆଜି ଥାଇପାରେ, କିନ୍ତୁ ଆପଣଙ୍କର ଆଶା ଅଛି, ଆପଣ ଈଶ୍ୱରଙ୍କର ଅପେକ୍ଷା କରନ୍ତି। ସେଥିପାଇଁ ଆପଣଙ୍କର ଜୀବନରେ ପ୍ରଭାତ ଆସିବ, ସବୁ ଅନ୍ଧକାର ଦୂର ହେବ, ଈଶ୍ୱରଙ୍କର ଆଲୋକ ଆମେ ପାଇବୁ। ଏହି ପରିସ୍ଥିତି ସବୁ ପରିବର୍ତ୍ତନ ହେବ, ଈଶ୍ୱରଙ୍କ ଠାରୁ ଆମେମାନେ ସାହାଯ୍ୟ ପାଇବୁ, ସଦାପ୍ରଭୁଙ୍କର ଆଶୀର୍ବାଦ ମଙ୍ଗଳ ଦାନ ଆମେମାନେ ପାଇବୁ। ସେଥିପାଇଁ ଯେକୌଣସି ପରିସ୍ଥିତିରେ ମଧ୍ୟ ସଦାପ୍ରଭୁଙ୍କ ଉପରେ, ତାହାଙ୍କ ବାକ୍ୟ ଉପରେ ଆମେ ଭରସା କରିବା। ଯଦି ତାହାଙ୍କ ବାକ୍ୟ ଉପରେ ଆମେ ଭରସା କରିବୁ, ଆମର ଜୀବନକୁ ଗଠନ କରିବୁ, ହେଲେ ଯେକୌଣସି ଝଡ଼ ଝଞ୍ଜା ଆସିଲେ ମଧ୍ୟ ଆମ୍ଭମାନଙ୍କର ଗୃହ ଆଘାତ ହେବ ନାହିଁ। ସବୁବେଳେ ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା, ଭରସା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ମଧ୍ୟ ପ୍ରଭୁ ଏହି ଗୀତ ରଚକଙ୍କ ସହିତ କହୁଛୁ, ମୁଁ ସଦା ପ୍ରଭୁଙ୍କର ଅପେକ୍ଷା କରୁଅଛି, ମୋ ପ୍ରାଣ ଅପେକ୍ଷା କରୁଅଛି, ମୁଁ ତାହାଙ୍କ ବାକ୍ୟରେ ଭରସା ରଖୁଅଛି ବୋଲି ପ୍ରଭୁ ଆମେ ମଧ୍ୟ କହୁଛୁ। ବାପା, ତୁମେ ହିଁ ଆମ୍ଭମାନଙ୍କର ଭରସା, ଆମ୍ଭମାନଙ୍କର ଆଶ୍ରୟ, ଆମ୍ଭମାନଙ୍କର ବିଶ୍ୱାସ ଭୂମି ଅଟ ପ୍ରଭୁ। ସେଥିପାଇଁ ଆମେ ତୁମ ନିକଟକୁ ଆମେ ଆସିଅଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କରିଅଛ। ଆମ୍ଭମାନଙ୍କର ପାପ, ଅଭିଶାପ, ରୋଗ, କଷ୍ଟ, ଦୁଃଖ, ଅଭାବରୁ ତୁମେ ଉଦ୍ଧାର କରିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ତୁମେ ମୁକ୍ତ କରିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ କ୍ଷମା ପ୍ରାପ୍ତ ଲୋକ ହୋଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯଦି ରାତି ପରିଆ ଅନ୍ଧକାର କିଛି ଥିଲେ ପ୍ରଭୁ, ତାହାକୁ ତୁମେ ଦୂର କରିଦିଅ ପ୍ରଭୁ। ଆମେମାନେ କେବଳ ତୁମଠାରେ ବିଶ୍ୱାସ କରୁଛୁ ପ୍ରଭୁ। ଆମେ ତୁମ ପାଇଁ ଅପେକ୍ଷା କରୁଅଛୁ ବାପା। ଆମେ ତୁମଠାରେ ଭରସା କରୁଛୁ, ତୁମରି ବାକ୍ୟ ପ୍ରତି ଆମେ ଭରସା ରଖିଅଛୁ ପ୍ରଭୁ। ଯେଉଁମାନେ ତୁମରି ବାକ୍ୟ ପ୍ରତି ଭରସା କରିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରୁଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେମାନଙ୍କ ଜୀବନରେ ଯେଉଁ ବିଷୟ ପାଇଁ ତୁମଠାରେ ଆଶା କରୁଛନ୍ତି, ଅପେକ୍ଷା କରୁଛନ୍ତି, ତାହା ତୁମଠାରୁ ଆସିବ ବୋଲି ପ୍ରଭୁ ଆମେ ବିଶ୍ୱାସ କରୁଛୁ ବାପା। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଜୀବନର ଯେଉଁ ଯେଉଁ ବିଷୟରେ ତୁମରି ସାହାଯ୍ୟତା ଲଢ଼ନ୍ତି, ସେଇ ସବୁ ବିଷୟରେ ସେମାନେ ଯେପରି ତୁମରି ସାହାଯ୍ୟ ପାଇପାରିବେ, ମଙ୍ଗଳ ଦାନ ସବୁ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ତୁମଠାରୁ ସୁସ୍ଥତା ପାଇଁ ଅପେକ୍ଷା କରନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମେ ତୁମଠାରୁ କେବଳ ସୁସ୍ଥତା ନାହିଁ ପ୍ରଭୁ, ତୁମ ପାଇଁ ଆମେ ଅପେକ୍ଷା କରୁଛୁ ବାପା। ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାରର ଅଭାବ ଅସୁବିଧାକୁ ତୁମେ ଦୂର କରିଦିଅ ପ୍ରଭୁ। ସମସ୍ତ ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ଆମ୍ଭମାନେ ପ୍ରଭୁ ତୁମଠାରେ ଉଦଦୃଷ୍ଟି କରୁଛୁ ବାପା, ତୁମରି ବାକ୍ୟ ପ୍ରତି ଭରସା କରୁଛୁ। ତୁମରି ବାକ୍ୟ ଆମ ପ୍ରତି ଯେଉଁ ଯେଉଁ ପ୍ରତିଜ୍ଞା ଦେଇଅଛି, ସେହି ପ୍ରତିଜ୍ଞା ସବୁ ଆମ ଜୀବନରେ ସଫଳ ହେବ ବୋଲି ପ୍ରଭୁ ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଆମମାନଙ୍କର ସବୁ ପ୍ରକାର ଅଭାବକୁ ତୁମେ ଦୂର କରିଦିଅ। ତୁମରି ଶାନ୍ତିରେ ପ୍ରଭୁ, ତୁମରି ମଙ୍ଗଳ ଆଶୀର୍ବାଦରେ ଆମମାନଙ୍କୁ ତୁମେ ପୂର୍ଣ୍ଣ କର। ଆମମାନଙ୍କର ଜୀବନ ଦେଇ ପ୍ରଭୁ ତୁମେ ମହିମା ପାଅ। ଏହି ପ୍ରାର୍ଥନା ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं यहोवा की बाट जोहता हूँ और मेरे आशा उसके वचन पर है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। Thank you.